ମୁଁ ଏ ଏରିଆର ପ୍ରଖ୍ୟାତ ଡନ୍ ଥିଲି। ଖୋର୍ଦ୍ଧା ଭାଷାରେ ମତେ କେହି ଆଉ ପଚାରୁନାହାନ୍ତି। କଣ ଭାଇ, ତମର ସେ ଯୋଉ ଭୟ ନା, ଗାଁ ମାଇପେ ତାଙ୍କ ଛୁଆଙ୍କୁ କୁହନ୍ତି ଲୁଚି ପଡ, ନହେଲେ ଚଙ୍ଗୁ ଦାଦା ପଳେଇ ଆସିବେ। ତୁ ଆଉ ଭାଇକି ଏତେ ଟେକନା, ବୁଝୁଛୁ? ନା ନା ଚଙ୍ଗୁ ଦାଦା, ସତରେ ସେମାନଙ୍କ ସେ ଛୁଆଙ୍କ ମାନଙ୍କ ଆଖିରେ ଯୋଉ ଭୟ ତମ ପାଇଁ ମୁଁ ନିଜେ ଦେଖିଛି ଭାଇ। କଣ କରିବା ମଙ୍ଗୁ, ବେପାର ଟୁଆର ତ ବନ୍ଦ ହେଲା, କଣ କରିବା ଗୋଟେ ପ୍ଲାନ୍ ଦେ। ଭାଇ ଚାଲ ନହେଲେ ବିଲକୁ ରୁଆ ରୁଇ ନହେଲେ କରିବା। ଆରେ ମଙ୍ଗୁ, ଝାଟିଆଟା କୁଆଡେ ଗଲା ରେ? ତାକୁ ଜଲ୍ଦି ଡାକ।
ଭାଇ, ମୁଁ ଆସିଗଲି ତମ ପାଖକୁ।
ଶଳା, ମତେ ଲାଗୁଛି ତୁ ଶଳା ଟିକେ ଯାଇଥିଲୁ ବୋଧେ ଯୁଦ୍ଧ ଫୁଦ୍ଧ କରିବା ପାଇଁ ବେ।
ଏଇ ଭାଇ, ତଳି ରୁଇତେ ଯାଇଥିଲି, ଆଉ କରିବି କ'ଣ ଆଉ? ତ ବେପାର ଟୁଆ ନାହିଁ, ତମେ ତ ଦେଲନି ଜମାରୁ ପଇସା, ଗୋଡ଼େଇ କାଟିଦେଲ, କରିବି କ'ଣ ଆଉ?
ଶଳା, ମୁଁ ଟିକେ ଖଇନି ଖାଇବା ପାଇଁ ପଇସା ନାହିଁ, ତତେ କୋଉଠୁ ଆଣିଦେବି ମୁଁ? ଝାଟିଆ, କେତେ କଣ ଦେଲେ ରେ ରୁଇତେ ଗଲେ ତଳି?
ଏଇ ଭାଇ, 375 ଆଉ ମହୁଲି ହାଫ ଆଉ।
ଏ ଭାଇ, ଯିବ ନା କଣ ତମେ ବିଲ ତଳି ରୁଇବା ପାଇଁ କହୁଛ ଯେ? ଏଇ ବେପାରଟା ନାହିଁ, ଆଉ କରିବା କଣ ଆଉ? ଖଇନି ଖାଇବା ପାଇଁ ନହେଲେ ମହୁଲି ଟିକେ ପିଇବା ପାଇଁ ଦରକାର ଥିଲା, ଆଉ କରିବା କଣ ଆଉ? ସବୁ ଚାଲ ଚାଲ ରହିତେ ଯିବା, କରିବା କଣ ଆଉ?